ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ପାଣିପାଗ ସମ୍ବନ୍ଧୀୟ ଏକ ବିଶେଷ ରିପୋର୍ଟ। ଏବେ ଏବେ ଆସିଲା ବାତ୍ୟାକୁ ନେଇ ସବୁଠୁ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଏବେ ଭୀଷଣ ବାତ୍ୟା ଭାବରେ ମାଡ଼ି ଆସୁଛି ଓଡ଼ିଶା ଉପକୂଳ ଆଡ଼କୁ। ଆଇଏମ୍ଡି ପୂର୍ବାନୁମାନ କରୁଥିବା ସ୍ଥାନରେ ହିଁ ଏହା ସ୍ଥଳଭାଗ ଛୁଇଁବ। ଏହା ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳେ ଭିତରକନିକା ଏବଂ ଧାମରାର ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବ ବୋଲି ଆଇଏମ୍ଡି ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର।
ଏହା ସହିତ ବର୍ଷା ଆପଣ ଜାଣିଥିବେ, ଗତ 24 ଘଣ୍ଟା ମଧ୍ୟରେ ପ୍ରାୟତଃ ସବୁ ସ୍ଥାନରେ ଉପକୂଳ ଅଞ୍ଚଳରେ ଓଡ଼ିଶାର ପଶ୍ଚିମବଙ୍ଗରେ ବର୍ଷା ହେଇଛି, ସାମାନ୍ୟରୁ ମଧ୍ୟମ ଧରଣର। କେଉଁଠି କେଉଁଠି ମଧ୍ୟ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି। ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ଆଜି ଏବଂ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ଜାଗାରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା କିଛି ଜାଗାରେ ମଧ୍ୟ ହେବାର ସମ୍ଭାବନା ରହିଛି। ଯେଉଁ ସବୁ ଜାଗାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ସେଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, ଯାଜପୁର, କଟକ ଇତ୍ୟାଦି। ଏହା ସହିତ ପଶ୍ଚିମବଙ୍ଗର ମଧ୍ୟ 24 ପ୍ରଗଣା, ସାଉଥ 24 ପ୍ରଗଣା, ପୂର୍ବ ଏବଂ ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ହାୱଡ଼ା, ହୁଗୁଳି, କଲିକତାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସାମୁଦ୍ରିକ ଜୁଆର 1 ମିଟର 2 ମିଟର ଉଚ୍ଚତାରେ ଆସିବାର ସମ୍ଭାବନା ଅଛି ଏବଂ ଏହା ସବୁଠୁ ବେଶୀ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ବିଶେଷତଃ ଯେଉଁଠି ଉପକୂଳ ଅତିକ୍ରମ କରିବ ତାର ପାଖାପାଖି ଇଲାକା 50 କିଲୋମିଟର ଦକ୍ଷିଣକୁ ସବୁ ରହିଛି ଏବଂ ଏହି ଅପଡେଟ୍ ଜାରି ରହିବ ଯେପର୍ଯ୍ୟନ୍ତ ବାତ୍ୟାଟି ଉପକୂଳ ଅତିକ୍ରମ କରିବା ପରେ ଦୁର୍ବଳ ନ ହୋଇଛି।
ସ୍ଥାନରେ ହିଁ ଏହା ସ୍ଥଳଭାଗ ଛୁଇଁବ। ଏହା ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳେ ଭିତରକନିକା ଏବଂ ଧାମରାର ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବ ବୋଲି ଆଇଏମ୍ଡି ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବେ ଏବେ ପବନ ସାଙ୍ଗକୁ ବର୍ଷା ବି ବଢ଼ିଗଲାଣି। ମାତ୍ର ଏଯାଏଁ ଦାନାର କୌଣସି ଆଖି ଦେଖାଯାଇନି ବୋଲି କହିଛନ୍ତି ଆଇଏମ୍ଡି ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର।
I formation ହୁଏ ଯେତେବେଳେ ବହୁ ବାତ୍ୟାଟି ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇକି ରହିଛି। ଯାହା ଆମେ ପୂର୍ବାନୁମାନ କରିଥିଲୁ ସେହି ଅନୁସାରେ ଏହାର ଗତି ଏବଂ ବେଗ ମଧ୍ୟ ଚାଲିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ଆଇ ଦେଖାଯାଏ ନାହିଁ।
ସେ କହିଛନ୍ତି, ଦାନାର ଆଖି ନାହିଁ। ବହୁତ ବଡ଼ ବାତ୍ୟା ହେଲେ ଆଖି ସୃଷ୍ଟି ହୁଏ। ଦାନା ଯେହେତୁ ଭୀଷଣ ବାତ୍ୟାରେ ସୀମିତ ରହିଛି, ତେଣୁ ଏହାର ଆଖି ସୃଷ୍ଟି ହୋଇନାହିଁ। ଏଇମାତ୍ର ଖବରରୁ ପ୍ରକାଶ ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅତି ଭୀଷଣ ବାତ୍ୟା ରୂପେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ମଧ୍ୟରାତ୍ରିରେ ଏହା ଧାମରା ଏବଂ ଭିତରକନିକା ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ଏହା ପାରାଦ୍ୱୀପଠାରୁ 180 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଓ ଧାମରା ବନ୍ଦରଠାରୁ 240 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି ଏହା 12 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ଭଦ୍ରକ ଜିଲ୍ଲାର ଧାମରା ମଧ୍ୟରେ ଏହା ସ୍ଥଳଭାଗ ମଧ୍ୟକୁ ପ୍ରବେଶ କରିବ। ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ ରହିବ 100ରୁ 120 କିଲୋମିଟର। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପୂର୍ବରୁ ସାମାନ୍ୟ ଦିଗ ବଦଳାଇ ପାରେ। ପଶ୍ଚିମ ଓ ପଶ୍ଚିମ ଦକ୍ଷିଣ ଆଡ଼େ ଟିକେ ଦିଗ ବଦଳାଇ ପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଶ୍ରୀମତୀ ମନୋରମା ମହାନ୍ତି। ଏହାର ପ୍ରଭାବରେ 26 ବେଳକୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଦାନାର ରୂପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଏହା ବଢ଼ିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ପ୍ରାୟ 2 ମିଟର ଉଚ୍ଚର ଜୁଆର ଆସିବ ବୋଲି ସେ କହିଛନ୍ତି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଆଦି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହାୱଡ଼ା, ହୁଗୁଳି, କଲିକତାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସେ କହିଛନ୍ତି। ଦାନା ପ୍ରକୋପ ଯୋଗୁଁ ପବନର ବେଗ ବଢ଼ିଲେ ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗିପାରେ, ବିଦ୍ୟୁତ ଖୁଣ୍ଟ, ଟେଲିଫୋନ୍ ଖୁଣ୍ଟ ବଙ୍କା ହେବାର ସମ୍ଭାବନା ରହିଛି ଏବଂ ଚାଳ ଘର ଓ ଟିଣ ଛପର ଘର ବି କ୍ଷତିଗ୍ରସ୍ତ ହୋଇପାରେ ବୋଲି କହିଛନ୍ତି IMD DG Shriyukta Mrutyunjay Mohapatra. Bureau report, Tapan news.